ଓହୋ, ଦିନ ସାରା ଖାଲି କାମ କାମ କାମ। ଏ କେତେ କାମ କରିବ ମଣିଷ? ମାଲୋ, ଗୋଡ଼ଟା ଖାଲି କ'ଣ ହେଇଯାଉଛି ଲୋ ମା। ଦିନ ସାରା ମୁଣ୍ଡ ବିନ୍ଧୁଛି। ବୁଢ଼ାଟା କୁଆଡ଼େ ଯାଇଛି, କେତେବେଳେ ଆସିବ କେଜାଣି। ଆଉ ହଉ, ଆଉ ମୁଁ ଟିକେ ଚା ପିଇଦିଏ। ଆଉ ପୁଅ ବୋଉ ସିନା ଟିକେ ପାଖରେ ଥିଲେ ଟିକେ କ'ଣ ରାନ୍ଧି ବାଢ଼ିକି ଦେଇଥାନ୍ତେ ମାଉସୀକି। ଆଉ ପୁଅ ତ ଯାଇକି ଆମେରିକାରେ, ଆଉ ଝିଅ ତାର ଶାଶୁଘରକୁ ପଳେଇଲେଣି। ଆଉ ଆମ ପାଖରେ କିଏ? ହେଇ ବୁଢ଼ାକୁ ବୁଢ଼ୀ, ଆମେ ଦି ଜଣ ଏକା। ଆଉ କ'ଣ କରିବି? ଏଇ ଦେଖୁନ, ସନ୍ଧ୍ୟାବେଳେ ଟିକେ ଚା ଟିକେ କରିକି ପିଉଛି। ମୁଣ୍ଡଟା ଆଜି ସକାଳୁ ବିନ୍ଧୁଛି ଯେ ବିନ୍ଧୁଛି, ଟିକେ ବି ରାହା ବସା ହଉନି। କ'ଣ କରିବି ଆଉ? ଆଉ ମଉସା କହିଥିଲି, ଆଜି ତ ଗୁରୁବାର, ଆଉ ତମେ ଯାଅ ଟିକେ କ'ଣ ଛତୁ ଫତୁ ଆଣିବ ବୋଲି। ଆଉ ବୁଢ଼ା ତ ଯାଇଛି, ଆସିନି ଯାଇ ଘରକୁ। କେତେବେଳେ ଆସିବ କେଜାଣି ବୁଢ଼ା। ଆଉ ପୁଣି ଆସିଲେ ପୁଣି ଗେଜରେ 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 ଗେଜରେ, ଆଉ ଏମିତି ଖାଲି ହବ। ପୁଣି ସବୁଦିନ ଭଳିଆ ବରା ଦବ, ଆଉ ପୁଷ୍ପା ପୁଷ୍ପା, ଏ କର ସେ କର। ଆଉ ମୁଁ କେତେ କରିବି? ତମେ ନହେଲେ ଆଉ ଗୋଟେ ବାହାଇକି ରଖ, ମୁଁ ଆଉ ଏତେ କରିପାରିବିନି। ଦେହ ମୁଣ୍ଡ ମୋର କ'ଣ ହେଇଯାଉଛି, ଆଉ ବିନ୍ଧିକି ଖାଲି ଫଟେଇ ପକଉଛି। ଆଉ ମୁଁ ଗୋଟେ ମଣିଷ ନା ନାହିଁ? କ'ଣ ଆଉ କରିବି?
ନମସ୍କାର ମାଉସୀ, କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଆରେ କଣ୍ଢେଇ, ଆ କଣ୍ଢେଇ, ଆ ଆ, ବସ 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 ବସ, ଆ ବସ ବସ ବସ, ଏଇଠି ବସ ବସ। ହଁ, ଆଉ ଝିଅ ସବୁ ଭଲ? ଆଉ କ'ଣ କୁଆଡ଼େ ଯାଇଥିଲୁ ବା? ଆଉ ସୁନା କିଣିବାକୁ ଯାଇଥିଲୁ? କି ସୁନା ଆଣିଛୁ କିଲୋ? ଦେଖଉନୁ ଟିକେ ମୋତେ।
ହଁ ପରା, ମୁଁ ଏଇ ଚୁଡ଼ିଟା ଆଜି ଆଣିଲି।
ବଢ଼ିଆ ହେଇଛି ଲୋ। ତ ମଉସାକୁ ତ କହୁଛି ମୋ ପାଇଁ ଟିକେ କ'ଣ ସୁନା ଫୁନା ଟିକେ କିଣିଦିଅ, ଆଉ କିଛିଟା ବୁଢ଼ା କିଣିଦଉନି, କିଛି ଶୁଣୁନି ବୁଢ଼ା। ନହେଲେ ନାହିଁ, କୋଉ ମାଇପକୁ ଦବ କେଜାଣି। ଆଉ କଣ୍ଢେଇ, ଆଉ କ'ଣ କହ? ଆଉ କ'ଣ ସବୁ ଭଲ ଚାଲିଛି? ରୋଷେଇବାସ କରିସାରିଲୁଣୁ? ଚା ଟିକେ ପିଉନୁ? ପିଇବୁନି? ପିଇକି ଆସୁ। ଏଇ କଥା ତ ଗୋଟା। ଆଉ କ'ଣ ଲୋ ମା? ଆଉ ତ ଚୁଟି ତ ଲମ୍ବା ଲମ୍ବା କରିଦେଇଛୁ ଲୋ, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଲୋ। ଆଉ ମୋ ଚୁଟି ଦେଖୁନୁ କେମିତି ଝୋଟ ଭଳିକା ହେଇଗଲାଣି ଯେ, ଏମିତି ତ ବୁଢ଼ୀ ହେଲେଣି। ଆଉ ତୋ ଭଳିଆ କ'ଣ ମୁଁ ଜୁଆନ ଅଛି? ଆଉ ତୁ କେତେ ଖଟରେ ଖାଇ ମଠରେ ରହୁଛୁ, ଆଉ କେତେ ଫୁଲେଇ।
ହୋ ମାଉସୀ, ଖଟରେ ଖାଇ ମଠରେ ଶୋଇବା ନୁହଁ, ମଠରେ ଖାଇ ଖଟରେ ଶୋଇବା।
ହଉଛୁ ଲୋ ମା। ହଁ, ସେଇ ବା ସେଇ କଥା ତ। ଆଉ ହଁ, ଆଲୋ, ଯୋଉ ଏ ଯୋଉ ରଙ୍କିଆ ତା ପୁଅ ଯୋଉ ଗୋଟେ ଝିଅକୁ ନେଇକି ଆସିନି, ଆଉ ସେ କଥା କହିଲା ଟିକେ କହୁନୁ। ହଁ, ଆଉ ମୁଁ ବା ଶୁଣିଥିଲି, ଏଇ ସକାଳୁ ଆଜି ମୁଁ ଛାତ ଉପରକୁ ଲୁଗା ଶୁଖାଇବା ପାଇଁ ଯାଇଥିଲି, ଆଉ ତା ମା ଆଉ କାହାକୁ ଗୋଟେ ଫୋନ୍ରେ କହୁଥିଲା, କହିଲା ଆଉ ସେ ଝିଅଟାକୁ ନେଇକି ପଳେଇ ଆସିଛି, ଅଜାତି ଝିଅଟେ। ଆଉ ଆଜିକାଲି ଜାତିରେ କ'ଣ ଅଛି କହିଲୁ? ଆଉ ତା ମା କହୁଥିଲା, କହିଲା ଅଜାତି ଝିଅଟେ, ଆଉ ଭଲ ଦେଖିବା ପାଇଁ, ଆଉ ବ୍ୟବହାର ସବୁ ଭଲ। ଏଇ ତ 2-3 ଦିନ ହେଲା ଆସିଛି ନା, ଆଉ ତା କ'ଣ କରିବେ? ସବୁବେଳେ ତ ଖାଲି ସେଇ ବିଷୟରେ ତାଙ୍କର ଚର୍ଚ୍ଚା, ଆଉ ସେଇ ବିଷୟରେ ଡିସ୍କସନ୍ କରୁଛନ୍ତି। ଆଉ କ'ଣ ତାଙ୍କର କରିବେ? ଆଉ ଆମେ କ'ଣ ମିଳିବ? ଛାଡ଼ ଛାଡ଼ ସେ କଥା, ଆଉ କ'ଣ ଆମେ ପାଇବା? ଆଉ ତୋ ଖବର କ'ଣ କହ? ମୁଁ ବହୁତ କହିଲିଣି, ଗେଜରେ ଗେଜରେ ହେଲେଣି, ଆଉ ସମସ୍ତେ କହୁଛନ୍ତି ମାଉସୀଟା ଖାଲି ଗେଜରେ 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 ହେଉଛି। ଆଉ ମୁଁ କ'ଣ ଗେଜରେ ଗେଜରେ ହେଉଛି? ଆଉ ମୁଁ ଘରଟାରେ ଏକୁଟିଆ ରହୁଛି, ଏକୁଟିଆ ମଣିଷଟା। ଆଉ ଟିଭି ଦେଖିବାକୁ ମୋତେ ଭଲ ଲାଗୁନି, ଆଉ ଆଖିକି ଆଉ ଦୁଶୁନି ଠିକ୍ ସେ। ଆଉ ଟିଭି ଗୁଡ଼ା କେତେ ଦେଖିବି? ଆଉ ଭଲ ଲାଗୁନି, ବିଜାର ଲାଗୁଛି, ଟିଭି ଦେଖୁନି। ଆଉ ଯେ ସକାଳୁ ଯେ ଫୋନ୍ କରୁଛି, ଆଗେ ମୁଁ ଫୋନ୍ କରୁଛି, ସକାଳ 6ଟାରେ ଉଠି ପଡ଼ୁଛି, ଟିକେ ଦାନ୍ତ ଘଷି ଦେଉଛି, ଚା ରୁଟି ଖାଇଦେଉଛି। ଖାଇଦେଇକି ମଉସା ଯାଉଛନ୍ତି ଚାଲିବା ପାଇଁ, ଆଉ ଚାଲିକି ଆସିଲା ବେଳକୁ ତାଙ୍କ ପାଇଁ କ'ଣ ଟିକେ ଜଳଖିଆ କରି ଦେଇଦେଉଛି। ଆଉ ମୁଁ ମୋର ମୋ ବଡ଼ ନାନୀ ପାଖକୁ ଫୋନ୍ ଲଗାଉଛି, ତାପରେ ଆଉ ମୋ ମାମା ନାନୀ ପାଖକୁ ଫୋନ୍ ଲଗାଉଛି, ଆଉ ଗୋଟେ କୁନୁମୁ ନାନୀ ପାଖକୁ ଫୋନ୍ ଲଗାଉଛି, ଆଉ ଗୋଟେ ଦିଲ୍ଲୀରେ ଗୋଟେ ନାନୀ ଅଛି, ତାକୁ ଫୋନ୍ ଲଗାଉଛି। ଆଉ ତାକୁ କହିଛି ଗୋଟେ କାଲି ଗୋଟେ ବ୍ଲାଙ୍କେଟ୍ ନେଇକି ଦେବ ମୋତେ, ପଠେଇବ ବ୍ଲାଙ୍କେଟ୍। ଆଉ କ'ଣ କରିବ କେଜାଣି? ଆଉ ଶୀତ ତ ପଡ଼ୁଛି ଯାହା, ଆଉ ତା ଇଚ୍ଛା ଯଦି ପଠେଇଲା ପଠେଇଲା, ନହେଲେ ନାହିଁ, ଯାହା ତା ଇଚ୍ଛା। ଆଉ ଦିନ ସାରା ଆଉ କ'ଣ କାମ? ପୁଣି ଖାଇ ପିଇକି ଶୋଇକି ଉଠିକି ପୁଣି ଆଉ ଥରେ ଫୋନ୍, ପୁଣି ସମସ୍ତଙ୍କୁ ଘେରେ ଘେରେ ଫୋନ୍ ହେବ। ପୁଣି ମୋ ଯେଉଁ ସ୍କୁଲ ବେଳର ସାଙ୍ଗ, ମୋ କଲେଜ ସାଙ୍ଗସାଥି, ଆଉ ଏଇଠି ପାଠ ପଢ଼ିଲା ବେଳେ ଯେଉଁ ସାଙ୍ଗସାଥି ଗୁଡ଼ା ସବୁ ଥିଲେ, ଆଉ ସେଗୁଡ଼ା ତାଙ୍କୁ ସବୁ ଫୋନ୍ କରିବାକୁ ପଡ଼ୁଛି। ଆଉ ସବୁ ଫୋନ୍ ନ କଲା ବେଳକୁ ରାଗି ଯାଉଛନ୍ତି। କହୁଛନ୍ତି, କ'ଣ ଲୋ ପୁଷ୍ପା, ତୁ କ'ଣ ଆମକୁ ଭୁଲିଗଲୁଣି? ଟିକେ ବି ଦିନେ ବି ଫୋନ୍ କରୁନୁ, ଆମ କଥା ଟିକେ ତୋର ମନେ ପଡ଼ୁନି, ଆଉ ତୁ ଏମିତି ହେଇଗଲୁ ନା ଲୋ, ଭାରି ବଦଳି ଗଲୁଣି। ଆଉ ଏଇ କଥାଟା ଶୁଣିଲା ବେଳକୁ ମୋତେ ଭାରି ଭଲ ଲାଗୁନି। ମୁଁ କହୁଛି, ହଉ, ଆଉ ମୁଁ ଫୋନ୍ କରିବି ତୁମକୁ ସବୁଦିନ। ଆଉ ସେ ପୁଣି ସେ ସାଙ୍ଗ ଗୋଟେ, ମୋର ସୁନା ବୋଲି ଗୋଟେ ସାଙ୍ଗ ଅଛି, ଆଉ ଗୋଟେ ମାମା ବୋଲି ଗୋଟେ ସାଙ୍ଗ ଅଛି, ସବୁ କେତେ ସାଙ୍ଗ। ଆଉ ସେ ସାଙ୍ଗମାନଙ୍କୁ ସବୁ ଘେରାଇ ଘେରାଇ ଫୋନ୍ ନ କଲେ ସେ ରାଗି ଯାଉଛନ୍ତି। ମୁଁ ପୁଣି ତାଙ୍କୁ ଗୋଟେ ରାତିରେ ଗୋଟେ ପ୍ରୋଗ୍ରାମ୍ ରଖିଛି। ଆଉ ପୁଣି ମଉସା ଖାଇ ଶୋଇପଡ଼ିଲା ବେଳକୁ ତାଙ୍କ ଗୋଡ଼ରେ ଟିକେ ତେଲ ଘଷି ଦେଉଛି। ଆଉ ବୁଢ଼ା ତ ଚାଲି ଚାଲିକା ଯାଇକି କୁଆଡ଼େ ଖାଲି ଗପ, ଖଟି, ଖାଲି ଖଟି, ଆଉ କିଛି କାମ ନାହିଁ। ବୁଢ଼ା ଖାଲି ଯିବ ସନ୍ଧ୍ୟାବେଳେ, ଆଉ ଗୋଟେ ସେଇଠି ଯାଇକି କେତେ ସାଙ୍ଗସାଥି ସବୁ ଆମର ଏଇ ଛକରେ ଅଛନ୍ତି, ସେଇଠି ଖାଲି ଖଟି କରିବ, ଖଟି କରିବ, ଆସିବ। ସେ କହିବ, ଆଉ ପୁଷ୍ପା, ଆମ ଗୋଡ଼ଟା ବିନ୍ଧୁଛି, ଆମ ଗୋଡ଼ଟା ଟିକେ ଚିପିଦେଲୁ। ଆଉ କ'ଣ କରିବି? ଶୀତ ଦିନ, ଏଇ ମାର୍ବଲ ଯେଉଁ ଥଣ୍ଡା ହେଇଯାଉଛି, ଆଉ ଯେତେ ଜୋତା ଫୋତା ପିନ୍ଧିଲେ ବି ସେ ଟିକେ ତଥାପି ରହୁଛି। ଆଉ ପୁଣି ମୁଁ ତେଲ ଗରମ କରୁଛି, ସୋରିଷ ତେଲ ଆଉ ରସୁଣ ଟିକେ ପକେଇ ଦେଉଛି ସେଥିରେ, ଫୁଟେଇ ଦେଉଛି ଭଲସେ। ଫୁଟେଇକି କ'ଣ କରୁଛି ନା, ମଉସା ଗୋଡ଼ ପୁରା ମାଲିସ କରିଦେଉଛି। ଆଉ ମଉସା ତାର ଶୋଇପଡ଼ୁଛି। ଆଉ ମଉସା ଯେତେବେଳେ ଶୋଇପଡ଼ୁଛି, ମୁଁ କ'ଣ କରୁଛି ନା, ତାପରେ ମୋ ସାଙ୍ଗମାନଙ୍କୁ ଫୋନ୍ କରୁଛି। ଆଉ ମୋ ସାଙ୍ଗମାନଙ୍କର ବି କିଛି କାମ ନାହିଁ, କ'ଣ କରିବେ ଆଉ? ସିଏ ଶାଶୁ ଶ୍ୱଶୁର ଘର, ଆଉ ପିଲାମାନଙ୍କୁ ସନ୍ଧ୍ୟାରେ ପାଠ ପଢ଼େଇ ଦେଉଛନ୍ତି। ଆଉ ଏଇ ନାତି ନାତୁଣୀ ବା ପିଲା ତ ତାଙ୍କ ସବୁ କାହାର କେଡ଼େ ବଡ଼ ବଡ଼ ହେଲେଣି। ଆଉ ଯେଉଁ ଗୋଟେ ଦୁଇଟା ସାଙ୍ଗ ଲେଟ୍ରେ ବାହା ହେଇଥିଲେ, ତାଙ୍କ ଛୁଆ ଗୁଡ଼ା ଏବେ କ'ଣ ସବୁ ଚାକିରି ବାକିରି ଖୋଜୁଛନ୍ତି। ଆଉ ଆମ ପିଲା ତ ଚାକିରି ବାକିରି କଲେଣି, ମୋ ଝିଅ ତ ବାହା ହେଇସାରିଲାଣି, ଆଉ ମୋର ତ ଟେନସନ୍ ନାହିଁ। ଆଉ ସିଏ ମୋତେ କହୁଛନ୍ତି, ଫୋନ୍ କର, ଫୋନ୍ କର। ଆଉ ଫୋନ୍ କରୁଛି। ସେ ଯେମିତି ରାତି 9:30 ହେଇଯାଉଛି, ମୁଁ ମୋର କ'ଣ କରୁଛି, ଆସିକି ସୋଫା ଉପରେ ବସିକି ସମସ୍ତଙ୍କୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଫୋନ୍ ଲଗଉଛି। ଆଉ କ'ଣ ଆଉ କରିବି? କିଛି କାମ ନାହିଁ। ଆଉ କ'ଣ କହିଲୁ କହ, କ'ଣ ଆଉ କାମ କ'ଣ? ଏଇ ରୁଟି ଦିପଟ ମଉସା ଖାଇବେ, ଆଉ ମୁଁ ରୁଟି ଦିପଟ। ଆଉ କେତେବେଳେ କେମିତି ମଉସା କହିବେ, ଆଉ ପୁଷ୍ପା, ଟିକେ କ'ଣ ଟିକେ ଭଲ ଆଇଟମ୍ କଲ। ଆଉ ସେ ସପ୍ତାହକୁ ହଉ 2-3 ଥର କରୁଛି। ଆଉ ନହେଲେ ମୁଁ କହୁଛି, ସେ ଯେଉଁ ରୋଷେଇ କରିବାକୁ ଇଚ୍ଛା ହଉନି, ତମେ ସେ ଟମାଟୋରୁ ଟିକେ ମଗେଇ ଦିଅ। ହଁ ବା, ସେଇଟା କ'ଣ, ସେଇଟା ସେଇ ଯେଉଁ ସେଇଠୁ ଟିକେ ତମେ ଅନଲାଇନ୍ରୁ ଅର୍ଡ଼ରଟା କରିଦିଅ। ସିଏ ମଉସା ସେଇଠୁ ମଗେଇ ଦେଉଛନ୍ତି, ଆମେ ବୁଢ଼ାବୁଢ଼ୀ ଖାଇଦେଉଛୁ। ଆଉ ଖାଇଲେ କିଛି ନାହିଁ, ଖାଇବାରେ କିଛି ନାହିଁ ଯେ ଭଲ ଲାଗୁଛି, ସ୍ୱାଦ ଲାଗୁଛି, କିନ୍ତୁ ସେ ସକାଳକୁ ପେଟ ଭାରି ଗଣ୍ଡଗୋଳିଆ ହେଉଛି। ହଁ, ସେ ଟମାଟୋ ହଉ କି ସେ ଖମାଟୋ ହଉ, ସେ ଭଲ ଦିଅନ୍ତି। ଆମେ ବୋଧେ ବୁଢ଼ା ବୁଢ଼ୀ ହେଲୁଣି ବୋଲି ଆମ ପେଟକୁ ଯାଉନି, ଆଉ ଖାଲି ଏସିଡ଼ିଟି ଗ୍ୟାସ୍ ହେଇଯାଉଛି, ଉଠଉଛି ପୁରା ମୁଣ୍ଡକୁ, ଆଉ ଯେ ବିନ୍ଧୁଛି ଦିନ ସାରା। ମୁଁ କାହାକୁ ଆଉ ଫୋନ୍ ଫାନ୍ କରିପାରୁନି, ଏଇ ସାହି ପଡ଼ିଶା ଯାଇକି ଆଉ ଗପସପ ହେଇପାରୁନି। ହେଇ ଦେଖୁନ, ଏଇ ଯେଉଁ ଆମ ନିତିଆର ପୁଅଟା ଗୋଟେ ଝିଅକୁ ନେଇକି ପଳେଇ ଆସିଛି, ଆଉ ସେଇ ବିଷୟରେ ଟିକେ ବୁଝିବା ପାଇଁ ଆଜି ମୁଁ ଯାଇପାରିଲିନି। ମୁଣ୍ଡଟା ତ ମୋର ଏମିତି ବିନ୍ଧିଲା, କ'ଣ ଆଉ କରିବି? ଏଇ ଚା ଟିକେ ଏବେ ପିଇଲା ପରେ ତାପରେ ମୋତେ ଯାଇକି ଭଲ ଲାଗୁଛି। ଆଉ ଏଇ ତୁ ଆସିଲା ପରେ ଟିକେ ଏବେ ଟିକେ ସବୁ ଫ୍ରି ହେଇଗଲା। ତୁ ଆସିଲେ ମୋ ମନ ଖୁସି। ଆଉ ତୁ ଏତେ ଦିନ ସିଆଡ଼େ ରହିକି ଆସିଲୁ, ଆଉ ମୋ ପାଇଁ ଟିକେ କିଛି କେମିତି କ'ଣ ଆଣିଲୁନି କହିଲୁ? ହଉ, ତୋ ଇଚ୍ଛା ଯା। ଆଉ ତାହେଲେ କ'ଣ ଆଉ ଟିକେ ଗପିବା ନା କ'ଣ କରିବା? ନା ଯିବା କିଲୋ ସିଆଡ଼େ ଟିକେ ବୁଲି ଆସିବା କି ଛକ ଆଡ଼େ? ଆଉ ଗୁପଚୁପ ଖାଇବାକୁ ଟିକେ ଇଚ୍ଛା ହେଉଥିଲା ଯେ, ଆଉ ଗୁପଚୁପ ଯେଉଁ ଖାଇଲେ ହୁଅନ୍ତା। ପୁଣି ଭାବୁଛି କ'ଣ କରୋନା ହେଇଥିଲା ଯେଉଁ, ସେଇ ମନା କରିଥିଲେ ସବୁ, କହିଲେ ଆଉ ଗୁପଚୁପ ଫୁପଚୁପ ଗୁଡ଼ା ଖାଉନି, ମଉସା ମନା କରିଛନ୍ତି। ଆଉ କ'ଣ କରିବି? ହଁ, ଥାଉ, ନହେଲେ ଥାଉ, ଆଉ ଯିବାନି ଆଜି। ଆଉ ଆମେ ଟିକେ ଚାଲେ, ତୋର ମୋର ମିଶିକି ଟିକେ ବିରିୟାନୀଟା ରାନ୍ଧିଦେବା। ଆଉ ବିରିୟାନୀଟା ରାନ୍ଧିଦେବା। ହେଲେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ଲୋ, ତୋତେ କହିବାକୁ ଭୁଲି ଯାଇଛି। ତା ନାଁଟା ଦେଇଛି କ'ଣ କହିଲୁ? ମାଉସୀ ହାଣ୍ଡିଶାଳ। ମୋର କ'ଣ ଏତେ ଆଇଡ଼ିଆ ଫାଇଡ଼ିଆ ଥିଲା କି? ଏଇ ମୋ ପୁଅ ଯେଉଁ ଲକଡାଉନରେ ସିଏ ବି ଘରେ ଥିଲା, ତା ଅଫିସରେ ଏତେ କାମ ନଥିଲା। ସିଏ ମୋତେ ଫୋନ୍ କରି କହିଲା, ଆଉ ମାମା, ମାମା, ତମେ ସବୁ ଖାଲି ଫୋନ୍ରେ ଗପୁଛ, ଆଉ ସବୁ ମାଇକିନା ମାନେ ଖାଲି ମିଶିକି ଗୋଟେ ଏଇଠି ଚଲେଇଛ ଗୋଟେ ଇଏ ନାଟ, ଆଉ ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲ। ମୁଁ କହିଲି, ସେଇଟା କ'ଣ, ସେଇଟା କେମିତି ହେବ? ମୋତେ ସେଠୁ ଗୋଟେ ସ୍ମାର୍ଟଫୋନ୍ଟେ ପଠେଇଥିଲା, ସେଇଟା ଆସିକି ଘରେ ପହଞ୍ଚିଲା, ଆଉ ସେଇଠୁ ମୋତେ ସବୁ ଶିଖେଇଦେଲା। ସିଏ ସେଇଠି ତାର ଭିଡ଼ିଓ କଲ୍ କଲା, ଆଉ ଭିଡ଼ିଓ କଲ୍ରେ ସବୁ ଶିଖେଇଲା। ମୁଁ ସେଇଠି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛି, ଆଉ ତା ନାଁ ହେଉଛି ମାଉସୀ ହାଣ୍ଡିଶାଳ ଦେଇଛି। ଆଉ ତୁ ତ ସିଆଡ଼େ ପଳେଇଥିଲୁ, ତୋତେ ମୁଁ ଆଉ ସେ ବିଷୟରେ କହିନି।
ତୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବୁ। ଆଉ ଏ କିଛି ନାହିଁ ବା, ଏଇଟା ଖୁସି ଲାଗିବ ଟିକେ, ସମସ୍ତେ ଦେଖିଲେ ଆଉ ଟିକେ କହିବେ। ସବସ୍କ୍ରାଇବ୍ ବଢ଼ିଗଲା ବେଳକୁ ଆମ ମନ କି ଖୁସି, ଛାତି ପୁରା କୁଣ୍ଢେ ମୋଟ ହେଇଗଲା ଲାଗୁଛି ଲୋ। ଆଉ କ'ଣ କରିବା, ସେଇଟା ତୁ କରିଦେବୁ। ଆଉ ବାକି ସବୁ ସାଙ୍ଗସାଥି ସମସ୍ତଙ୍କୁ କହିଦେବୁ, ସମସ୍ତେ ଟିକେ ମାଉସୀ ହାଣ୍ଡିଶାଳଟାକୁ ସେଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କରିକି ଆଉ ପୁରା ମାଉସୀର ମନଟାକୁ ଆହୁରି କୁଣ୍ଢେ ମୋଟ କରିଦେବେ। ହଉ ଚାଲେ, ଚାଲ ଯିବା, ଆସେ ଆସେ, ଯିବା ଯିବା, ଆସେ, ଆଉ ରୋଷେଇ କରୁ ଚାଲ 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 ଚାଲ, ରୋଷେଇ କରୁ ଚାଲ।
ହଁ ମାଉସୀ, ମୁଁ ତ ଭାବୁଥିଲି କ'ଣ ମଗେଇ ଖାଇବି ବୋଲି, ଆଉ ତମେ ଯଦି କହୁଛ ତାହେଲେ ଚାଲ ଯିବା ରୋଷେଇ କରିବା, ମୁଁ ବି ତୁମକୁ ହେଲ୍ପ କରିଦେବି। ବିରିୟାନୀ ତ, ମୋତେ ତ ବିରିୟାନୀ ଆସେ, ମୁଁ କରିଦେବି ହେଲ୍ପ। ଓକେ ମାଉସୀ, ଚାଲ ଯିବା ରୋଷେଇ।
ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନା? ଦେଖ, ଆଜି ମୋ ସହିତ କଣ୍ଢେଇ ବି ଅଛି, ଆଉ ମୁଁ ତା ପାଇଁ ଗୋଟେ ଭେଜ୍ ବିରିୟାନୀ ତିଆରି କରିବି। ଗୋଟେ ନୂଆ ପ୍ରକାର ବିରିୟାନୀ, ତମେ ବୋଧେ ଖାଇନଥିବ କେବେ। ସେଇଟା ହେଉଛି ବେସନର ବିରିୟାନୀ। କେମିତି ଲାଗିବ ମୋତେ କହିବ। ହଁ, ତ ପ୍ରୋସେସ୍ ହେଉଛି, ପ୍ରଥମେ ପାଣିକି ମୁଁ ଟିକେ ଫୁଟେଇ ଦେଇଛି, ଆଉ ସେଥିରେ ସବୁ ଗୋଟା ଗରମ ମସଲା ପକାଉଛି। ଗୋଟା ଗରମ ମସଲାର ଫ୍ଲେଭରଟା ଆସିଲେ ତରକାରୀଟା ଟିକେ ଟେଷ୍ଟି ଲାଗିବ। ତାପରେ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ଟେଷ୍ଟ ହିସାବରେ ମୁଁ ସେଥିରେ ପକାଇଲି। ସେ ସମୟ କିଛି ସମୟ ଫୁଟିବ। ଆଉ ମୁଁ ବାସୁମତୀ ଚାଉଳଟାକୁ ଅଲଗା ରଖିଛି ଭିଜେଇକି। ଧନିଆ ପତ୍ର, ପୁଦିନା ପତ୍ର ତ ନିହାତି ଦରକାର ବିରିୟାନୀ ପାଇଁ। ସେଇଟାକୁ ମୁଁ ଚୁନ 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 କରି କାଟି ଦେଉଛି। କାଟିଦେଲା ପରେ ପିଆଜକୁ ବି ଟିକେ ଚୁନ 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 କରି କାଟିବି। ଆଉ ପିଆଜଟା ନ କାଟିଲେ କେମିତି ହେବ? ଆଉ ଲଙ୍କା, କଞ୍ଚା ଲଙ୍କା ବି ଟିକେ ଦରକାର। ଏ ଦେଖ, ଏଇଟା ସବୁ ଫୁଟିଗଲାଣି, ତାକୁ ଏବେ ସବୁ କାଢ଼ିଦେବି, ନହେଲେ ସେ ଖାଇଲା ବେଳେ ପାଟିରେ ଲାଗିଲେ ଏ ଜମା ମୋତେ ଭଲ ଲାଗେନି, ମଉସାକୁ ବି ଭଲ ଲାଗେନି। ସେଥିଲାଗି ଏଇଟା ସବୁ ମୁଁ କାଢ଼ି ଦେଉଛି। ତା ଭିତରୁ କାଢ଼ିଲା ପରେ ସେଥିରେ ମୁଁ ଯେଉଁ ଭିଜେଇକି ଚାଉଳଟା ରଖିଛି ସେଇଟାକୁ ସେଥିରେ ପକାଇଦେବି। ହଁ, ବାସ୍। ଆଉ ଏବେ ସେ ଫୁଟିବ, ସିଝିବ ଯେ ତ ବେଶୀ ସମୟ ସିଝିବନି, ଅଧା ସିଝିବ, ଆଉ ବାକିଟା ସେ ମସଲା ସହିତ। ତାକୁ ଡ୍ରେନ୍ କରିଦେଇଛି ପାଣିଟାକୁ। ଆଉ କଡ଼େଇ ବି ଗରମ ହେଉଛି ମୋର। ଏବେ ସେଥିରେ ଟିକେ ଜିରା ପକାଇବି, ଜିରା ଟିକେ ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା। ବାସ୍, ଏ କିଛି ସମୟ ଭାଜି ହେବ। ତାପରେ ସେଥିରେ ମୁଁ ଟିକେ ପାଣି ପକାଇଦେବି। ପାଣି ପଡ଼ିବ, କ'ଣ ତାପରେ ପଡ଼ିବ କହିଲ? ହଁ, ଲୁଣ। ଲୁଣ ଏବେ ପଡ଼ିବ। ଲୁଣ ପଡ଼ିଲା ପରେ ଆମେ ସେଥିରେ ବେସନକୁ ମିଶାଇବା, ଦେଖିକି ଲୋକ ହିସାବରେ। ହଁ, ମୁଁ ଗୋଟେ ଗିନାର ଅଧା ଗିନା ନେଇଛି ବେସନ। ଆମେ କେତେ ଜଣ ଖାଇବୁ? 3 ଜଣ ଖାଇବୁ ବୋଲି, ଏ 4 ଜଣ ଖାଇବୁ। କଣ୍ଢେଇ ଟିକେ ନେଇକି ଯିବ ତା ଘରକୁ, ଖାଇବ ଟିକେ, ଆଉ ଟିକେ ନେଇକି ଯିବ। 4 ଜଣଙ୍କ ପାଇଁ ଏତିକି ହେଇଯିବ। ଆଉ ଟିକେ ଆଳୁ ସେଥିରେ ପଡ଼ିବ ତ, ଆଳୁଟାକୁ ମୁଁ ଦୁଇ ଫାଳ କରିକି ସିଝେଇ ଦେଇଥିଲି, ଟିକେ ହାଲକା ସିଝେଇକି ତାପରେ ତାକୁ ଫ୍ରାଏ କରିଦେଇଛି। ଦେଖ, ବେସନଟା ଆମର ଏମିତି ହେଇଗଲାଣି, ଟିକେ କାଠୁଆ କାଠୁଆ। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ତେଲ ଟିକେ ଲଗେଇଦେବା। ତେଲ ଲଗେଇକି ବେସନଟାକୁ ସେଇଥିରେ ଭଲସେ ତାପରେ ଧୋଇକି ତାକୁ ଟିକେ ଆଉ ହାତରେ ଆଉ ଟିକେ ଚକଟି ଦେବା। ଏ ଦେଖ, ତେଲ ତ ଗରମ ହେଇକି ଅଛି। ତାକୁ ସେଇ ଯେଉଁ ବେସନ ପିସେସ୍ ଗୁଡ଼ାକୁ ଆମେ ତାକୁ ଫ୍ରାଏ କରିବା। ଏବେ ତ ଗୋଲ୍ଡେନ୍ ଗୋଲ୍ଡେନ୍ ଦିଶିଲାଣି, ଆଉ ପ୍ରାୟତଃ ହେଇଗଲାଣି। ଏଟାକୁ ଆମେ କାଢ଼ିକି ବାହାରକୁ ରଖିଦେବା। ତାପରେ ଆମେ ବିରିୟାନୀ ଆଡ଼କୁ ପ୍ରୋସିଡ଼ କରିବା। ଏ ଦେଖ, ମୁଁ ଅଳ୍ପ ଟିକେ ତେଲ ନେଇଛି ଆଉ ସେଥିରେ ପିଆଜକୁ ଏବେ ଫ୍ରାଏ କରିବି। ସରୁ ସରୁ ଯେଉଁ ପିଆଜଟା କାଟିକି ରଖିଥିଲି, ସେଇଟାକୁ ଏବେ ଫ୍ରାଏ କରିବି। ଦେଖ, ତାପରେ ମୁଁ ଟମାଟୋ ସେଥିରେ ଟିକେ ପକାଇଛି। ଟମାଟୋ ପକାଇଲା ପରେ ତାକୁ ଟିକେ ଆଉ କିଛି ସମୟ ଭାଜିବି।
ଭାଜିଲା ପରେ ଆଉ ଅଦା ରସୁଣ ପେଷ୍ଟ ବି ଟିକେ ଏଥିରେ ପଡ଼ିବ। ଅଦା ରସୁଣ ପେଷ୍ଟ ମୁଁ ଜଷ୍ଟ ହାଲକା ଅଳ୍ପ ଟିକେ କରିଛି, ବେଶୀ ମସଲାର ଆବଶ୍ୟକତା ନାହିଁ। ଆଉ ସେଇଟାକୁ ମୁଁ ସେଥିରେ ପକାଇ ଭଲସେ ଏବେ କଷିବି। ଦେଖ, ମସଲା ଏବେ ପ୍ରାୟ ରେଡ଼ି ହେଇ ଆସିଲାଣି ଆଉ ତେଲ ବି ସାଇଡ଼୍ରେ ବାହାରିଲାଣି। ବାସ୍, ତାମାନେ ଏବେ ମସଲା ରେଡ଼ି। ଏବେ ଆମେ କ'ଣ କରିବା? ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇକି ସେ ଟିକେ କିଛି ସମୟ ସିଝିବ ତା ସାଙ୍ଗରେ। ତାପରେ ଟିକେ ତାକୁ ଭଲସେ କଷିଦେବା, ଆଉ କ'ଣ କରିବା? ତାପରେ ଆମେ ଯେଉଁ ବେସନର ଯେଉଁ ସ୍ମଲ୍ ସ୍ମଲ୍ ପିସ୍ କରି ରଖିଥିଲେ, ସେଇଟାକୁ ସେଥିରେ ପକାଇବା ଆଉ ଆଳୁ ସିଝାଟାକୁ ବି ପକାଇବା। ବାସ୍, ପକାଇଲା ପରେ ଆମେ ତାକୁ କଷିବା କିଛି ସମୟ। କଷିଲା ପରେ ସେଥିରେ କ'ଣ କରିବା? ଟିକେ ଉଷୁମ ପାଣି ଆମେ ଦେଇଦେବା। ବେଶୀ ନାହିଁ, ଟିକେ ଦେବା, କାହିଁକିନା ନହେଲେ ସେ ବିରିୟାନୀ ସାଙ୍ଗରେ ପୁଣି ପୋଡ଼ି ପୋଡ଼ି ଯିବ କି କ'ଣ ହେବ। ଦେଇଦେବା ଟିକେ। ଆଉ ଦେଖ, ତାପରେ ମୁଁ କ'ଣ ପକେଇଛି? ଟମାଟୋ ଆଉ ଚିଲି ସସ୍ ଟିକେ ସେଥିରେ ପକାଇଦେଲି। ହଁ, ପକାଇକି ତାକୁ ଆଉ ଟିକେ କଷିବି। କଷିଲା ପରେ ତା ଗନ୍ଧଟା ପଳେଇବ। ବାସ୍, ଆଉ ଏବେ ମୁଁ ଟିକେ ଉଷୁମ ପାଣି ସେଥିରେ ଦେଇଛି, ହାଲକା ପାଣି ଅଳ୍ପ ଟିକେ ଦେଇଛି। ଆଉ ଦେଖି ତାପରେ ତାକୁ ଫୁଟେଇବି କିଛି ସମୟ। ସେ ଫୁଟିବ ଏଇନା, 5 ମିନିଟ୍ ଖଣ୍ଡେ ଲାଗୁ। ସେ ଧୀରେ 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 ଫୁଟୁ। ତାପରେ ଆମେ କ'ଣ କରିବା? ନେକ୍ସଟ ପ୍ରୋସେସ୍ ଆମର କ'ଣ ଦେଖିବା। ହଁ, ନେକ୍ସଟ ପ୍ରୋସେସ୍, ମୁଁ ଗୋଟେ ଛୋଟିଆ ହାଣ୍ଡିଟେ ରଖିଛି, ମାଟି ହାଣ୍ଡି। ଆଉ ସେଇ ମାଟି ହାଣ୍ଡିଟାକୁ ସେଥିରେ ମୁଁ ବସେଇଲି। ବସେଇକି ସିଏ ଟିକେ ପାଣିଟା ଯେଉଁ ଶୁଖିଗଲା ପରେ, ସେଇଟା ଟିକେ ଜଷ୍ଟ ହାଲକା ଉଷୁମ ହେଲା ପରେ ସେଥିରେ ଟିକେ କ'ଣ କରିବି? ଗୁଆ ଘିଅ ଦେବି। ବାସ୍, ଗୁଆ ଘିଅ ଟିକେ ମୁଁ ସେଥିରେ ପକାଉଛି। ପକାଇ ତାକୁ ସବୁଆଡ଼ୁ ଟିକେ ଖେଳେଇ ଦେବି। ଖେଳେଇ ଦେଲା ପରେ ଆଉ ସେ ଯେଉଁ ଆମର ତ ଅଧା ବଏଲ୍ ହେଇଛି ଯେଉଁ ଚାଉଳଟା, ବାସୁମତୀ ଚାଉଳ, ବାସୁମତୀ ଚାଉଳକୁ ସେଥିରେ ଟିକେ ଦେବି। ତାପରେ ମସଲା ଲେୟାର ଦେବି। ତାପରେ ଧନିଆ ପତ୍ର, ଆମର ସେଇ ଯେଉଁ ପୁଦିନା ପତ୍ର, ସେଇଟାକୁ ଦେବି। ଏମିତି ପ୍ରୋସେସ୍ ଚାଲିବ। ଆଉ ତାପରେ ଘୋଡ଼େଇ ଦେଲେ ସେ ତା'ର ତା ଭିତରେ ହେଲା।
피냐콜라다 알코올 sipping 너의 피부색처럼 dripping 지금 내 핸드폰에 비친 네 모습에 나는 tripping, 나는 tripping. 피냐콜라다 알코올 sipping 너의 피부색처럼 dripping 지금 내 핸드폰에 비친 네 모습에 나는 tripping, 나는.
ଆଲୋ ଆ କଣ୍ଢେଇଲୋ, ଆ ଆ, ବିରିୟାନୀ ହେଇଗଲା। ଆଉ ବସିକି ଖାଇଦେ। ଆଉ ଖାଇଦେଇକି ତ ଘରକୁ ଯାଇକି ଶୋଇପଡ଼ିବୁ। ପୁଣି ଆସିବ ଆଉ ଦିନେ ଆଉ ଖାଇବ। ଆଉ ଦେଖ ପିଲାମାନେ, ବିରିୟାନୀ ହେଇଗଲା। ଆଉ ମାଉସୀ ମନେ ପକାଉଥିବ।
Thank you ମାଉସୀ, ରୋଷେଇ ଆଜି ବଢ଼ିଆ ହେଇଥିଲା। ବିରିୟାନୀଟା ତ ମସ୍ତ ଲାଗିଲା। ମୁଁ ଯାଉଛି, ଆଉ ଦିନେ ମୋତେ ଡାକିବ, ମୁଁ ଆଉ ଦିନେ ଆସିକି ଟେଷ୍ଟ କରିବି। ହଉ, ଠିକ୍ ଅଛି, ଗୁଡ଼୍ ନାଇଟ୍।